ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଦାନ୍ତୁଆଳରେ କରୋନା ମୃତ୍ୟୁକୁ ନେଇ ବଢିଲା ଜନ ଅସନ୍ତୋଷ। କଲିକତାରୁ ସମ୍ପୃକ୍ତ ଯୁବକ ଫେରିଥିବା ବେଳେ ତାଙ୍କୁ କରୋନା ପଜିଟିଭ୍ ଥିବା ନାଉଗାଁ ଡାକ୍ତରଖାନାରେ ପରୀକ୍ଷା ପରେ ଜଣାପଡ଼ିଥିଲା। ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠା ନଯାଇ ଘରକୁ ଛାଡ଼ିଦେବା ଓ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା ବେଳେ ସେ ବାରମ୍ବାର ଫୋନ୍ କଲେ ମଧ୍ୟ କେହି ଡାକ୍ତର କିମ୍ବା ସ୍ୱାସ୍ଥ୍ୟ କର୍ମଚାରୀ ତାଙ୍କର ଚିକିତ୍ସା ନ କରିବା ଓ ଗତକାଲି ସବୁ ବିଗିଡ଼ିଗଲା ପରେ ତାଙ୍କୁ ଆସି ଆମ୍ବୁଲାନ୍ସରେ ଜଗତସିଂହପୁର ନେବାବେଳେ ତାଙ୍କର ମୃତ୍ୟୁ ଘଟିବା ନେଇ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପକ୍ଷରେ ନାଉଗାଁ ଡାକ୍ତରଖାନାର ମୁଖ୍ୟ ଚିକିତ୍ସା ଅଧିକାରୀ ବିନା ଛୁଟିରେ ମେଡିକାଲ ଛାଡ଼ି ବାହାରେ ବୁଲୁଥିବା ବେଳେ କ୍ୱାରେଣ୍ଟାଇନ୍ ନାହିଁ, ମୁଁ କ'ଣ କରିବି, ତାଙ୍କୁ ଘରକୁ ପଠାଇଦେଲି ବୋଲି ପ୍ରକାଶ କରିଛନ୍ତି। ସେହିପରି ନାଉଗାଁ ବିଡିଓ ଏ ବିଷୟରେ କିଛି ଜାଣିନାହିଁ ଓ ଆମ ପ୍ରତିନିଧିଙ୍କଠାରୁ ପ୍ରଥମେ ଶୁଣୁଥିବା ପ୍ରକାଶ କରିଛନ୍ତି। କଲିକତା ଫେରନ୍ତାଙ୍କୁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ଥିବା ସରକାର ନିୟମ କରିଥିବା ବେଳେ ଚାରିଆଡ଼େ କଡ଼ା ନଜର ରଖିବା କଥା କୁହାଯାଉଛି। ଏହି ସମୟରେ ସମ୍ପୃକ୍ତ ବ୍ୟକ୍ତି କଲିକତା ଫେରନ୍ତା ଓ କରୋନା ପଜିଟିଭ୍ ଥିବା ପ୍ରଶାସନ ଜାଣି ସୁଦ୍ଧା ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନ ରଖିବା ଓ ସେ ବାରମ୍ବାର ଫୋନ୍ କରିଥିଲେ ସୁଦ୍ଧା ତାଙ୍କୁ ଚିକିତ୍ସା କରାଯାଉନଥିଲା ଏବଂ ସମ୍ପୃକ୍ତ ବ୍ୟକ୍ତି କେତେଜଣଙ୍କ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଟେଷ୍ଟ କରାଯାଇନାହିଁ ଓ ବସ୍ତିକୁ ସିଲ୍ କରାଯାଇନାହିଁ କାହିଁକି ବୋଲି ଲୋକମାନେ ପ୍ରଶ୍ନ କରିଛନ୍ତି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।